ପ୍ରେମ ପରେ ବିବାହ, ନିର୍ଯାତନା ଆଉ ହତ୍ୟା। ଦଶରଥପୁର ବ୍ଲକ ଏହାସ ପୁରୁଣା ସାହିରେ ବଧୂ ହତ୍ୟା ନେଇ ଅଭିଯୋଗ ଆସିଛି। ତେବେ 2 ବର୍ଷ ପୂର୍ବେ ସେହି ଗାଁର ଉମେଶ ମୁଦୁଲିଙ୍କ ସହିତ ପାଲଟପୁର ପଞ୍ଚାୟତ ଦାସ ସାହିର ବର୍ଷା ସାହୁଙ୍କର ବିବାହ ହୋଇଥିଲା। ବିବାହ ପରେ ତାଙ୍କୁ କିନ୍ତୁ ଶାଶୁଘର ଲୋକ ନିର୍ଯାତନା ଦେବା ନେଇ ଅଭିଯୋଗ କରି ଆସୁଥିଲେ। ମଙ୍ଗଳବାର ବର୍ଷାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିବା ବେଳେ ବାପଘର ଲୋକ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ମଙ୍ଗଳପୁର ଘଟଣାସ୍ଥଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ସ୍ୱାମୀ ଉମେଶ ମୁଦୁଲିଙ୍କୁ ଗିରଫ କରିବା ସହିତ ଘଟଣାର ତଦନ୍ତ କରୁଛି। ଦଶରଥପୁରରୁ ଆସିଥିବା ଇଏ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି।
ବାରମ୍ବାର ରାତିରେ ଫୋନ୍ ଆସିବ, ଝିଅକୁ ମାରୁଛନ୍ତି, ପିଟୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ତା ବାପା ବି ମୋତେ ବି ଜଣେଇନି କେବେ ବି, ତା ମା ବି ଜଣେଇନି, କେହି ବି ଜଣେଇ ନାହାନ୍ତି ମୋତେ। କିନ୍ତୁ ସେ ଯେତେବେଳେ ମୁଁ ରାତିରେ ଶୁଣେ, ମୋ ଆଖିରେ ଲୁହ ବି ଗଡ଼ି ପଡ଼େ, କାରଣ ଛୋଟିଆ ଛୁଆଟେ ନା। 10:30, 11ଟା ବେଳେ ମୋତେ ଫୋନ୍ ହେଲା, ଝିଅ ମେଡ଼ିକାଲ ଅଛି। ସେଠୁ ମୁଁ ପଚାରିଲି, ମୁଁ ସେଠୁ ଆମ ସାନ ଭାଇ, ମଝିଆ ଭାଇ, ଦୁଇ ଭାଇ ପଠେଇନି, ମୁଁ ଯା ମେଡ଼ିକାଲ ଟିକେ ଯାଅ, କ'ଣ ହେଇଛି ଆମ ଝିଅରେ ଦେଖି ଆସିବ। ସନ୍ଦେହ ଏଇ ଯେଉଁ ତା ମା ଆଉ ତା ଇଏ ଟୋକା, ଏ ଦୁଇ ଜଣ ହିଁ ମାରିଛନ୍ତି, ଆଉ କେହି ନୁହେଁ।
ଖବର ପାଇକି ଆସିକି ଦେଖିଲି କି ତାଙ୍କ ଘର ଲୋକ କହୁଛନ୍ତି କି ତାଙ୍କୁ ମାରି ଦେଇଛନ୍ତି କଦଳୀ ଗଛରେ ଫାଶୀ ଦେଇ ମରିଯାଇଛି। ତାଙ୍କ ମା କହୁଛନ୍ତି କି ଯାଉଥିଲେ ପଡ଼ିକି ମରିଯାଇଛନ୍ତି। ଆଉ ଜଣେ କହୁଛନ୍ତି ଚୁଲିରେ ଫାଶୀ ଦେଇ ମରିଯାଇଛନ୍ତି। ସେମିତି କିଛି ବି ତାଙ୍କର ଚିହ୍ନ ନାହିଁ କି ସେ ସେମିତି ଭାବରେ ମରିଛନ୍ତି ବୋଲି। ସନ୍ଦେହ କରୁଛୁ ସେମାନେ ତାଙ୍କୁ ମାରି ଦେଇଛନ୍ତି ବୋଲି। ଦାବି କରିବି କି ତାଙ୍କ ଝିଅ ଯେହେତୁ ତାଙ୍କୁ ମାରିଦେଇଛନ୍ତି, ତାଙ୍କୁ ନ୍ୟାୟ ଦିଅନ୍ତୁ ପୋଲିସ ପ୍ରଶାସନ।
ପ୍ରେମ ପରେ ବିବାହ, ନିର୍ଯାତନା ଆଉ ହତ୍ୟା। ଦଶରଥପୁର ବ୍ଲକ ଏହାସ ପୁରୁଣା ସାହିରେ ବଧୂ ହତ୍ୟା ନେଇ ଅଭିଯୋଗ ଆସିଛି। ତେବେ 2 ବର୍ଷ ପୂର୍ବେ ସେହି ଗାଁର ଉମେଶ ମୁଦୁଲିଙ୍କ ସହିତ ପାଲଟପୁର ପଞ୍ଚାୟତ ଦାସ ସାହିର ବର୍ଷା ସାହୁଙ୍କର ବିବାହ ହୋଇଥିଲା। ବିବାହ ପରେ ତାଙ୍କୁ କିନ୍ତୁ ଶାଶୁଘର ଲୋକ ନିର୍ଯାତନା ଦେବା ନେଇ ଅଭିଯୋଗ କରି ଆସୁଥିଲେ। ମଙ୍ଗଳବାର ବର୍ଷାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିବା ବେଳେ ବାପଘର ଲୋକ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ମଙ୍ଗଳପୁର ଘଟଣାସ୍ଥଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ସ୍ୱାମୀ ଉମେଶ ମୁଦୁଲିଙ୍କୁ ଗିରଫ କରିବା ସହିତ ଘଟଣାର ତଦନ୍ତ କରୁଛି। ଦଶରଥପୁରରୁ ଆସିଥିବା ଇଏ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି।
ବାରମ୍ବାର ରାତିରେ ଫୋନ୍ ଆସିବ, ଝିଅକୁ ମାରୁଛନ୍ତି, ପିଟୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ତା ବାପା ବି ମୋତେ ବି ଜଣେଇନି କେବେ ବି, ତା ମା ବି ଜଣେଇନି, କେହି ବି ଜଣେଇ ନାହାନ୍ତି ମୋତେ। କିନ୍ତୁ ସେ ଯେତେବେଳେ ମୁଁ ରାତିରେ ଶୁଣେ, ମୋ ଆଖିରେ ଲୁହ ବି ଗଡ଼ି ପଡ଼େ, କାରଣ ଛୋଟିଆ ଛୁଆଟେ ନା। 10:30, 11ଟା ବେଳେ ମୋତେ ଫୋନ୍ ହେଲା, ଝିଅ ମେଡ଼ିକାଲ ଅଛି। ସେଠୁ ମୁଁ ପଚାରିଲି, ମୁଁ ସେଠୁ ଆମ ସାନ ଭାଇ, ମଝିଆ ଭାଇ, ଦୁଇ ଭାଇ ପଠେଇନି, ମୁଁ ଯା ମେଡ଼ିକାଲ ଟିକେ ଯାଅ, କ'ଣ ହେଇଛି ଆମ ଝିଅରେ ଦେଖି ଆସିବ। ସନ୍ଦେହ ଏଇ ଯେଉଁ ତା ମା ଆଉ ତା ଇଏ ଟୋକା, ଏ ଦୁଇ ଜଣ ହିଁ ମାରିଛନ୍ତି, ଆଉ କେହି ନୁହେଁ।
ଖବର ପାଇକି ଆସିକି ଦେଖିଲି କି ତାଙ୍କ ଘର ଲୋକ କହୁଛନ୍ତି କି ତାଙ୍କୁ ମାରି ଦେଇଛନ୍ତି କଦଳୀ ଗଛରେ ଫାଶୀ ଦେଇ ମରିଯାଇଛି। ତାଙ୍କ ମା କହୁଛନ୍ତି କି ଯାଉଥିଲେ ପଡ଼ିକି ମରିଯାଇଛନ୍ତି। ଆଉ ଜଣେ କହୁଛନ୍ତି ଚୁଲିରେ ଫାଶୀ ଦେଇ ମରିଯାଇଛନ୍ତି। ସେମିତି କିଛି ବି ତାଙ୍କର ଚିହ୍ନ ନାହିଁ କି ସେ ସେମିତି ଭାବରେ ମରିଛନ୍ତି ବୋଲି। ସନ୍ଦେହ କରୁଛୁ ସେମାନେ ତାଙ୍କୁ ମାରି ଦେଇଛନ୍ତି ବୋଲି। ଦାବି କରିବି କି ତାଙ୍କ ଝିଅ ଯେହେତୁ ତାଙ୍କୁ ମାରିଦେଇଛନ୍ତି, ତାଙ୍କୁ ନ୍ୟାୟ ଦିଅନ୍ତୁ ପୋଲିସ ପ୍ରଶାସନ।